ପୁତିନ ନେଲେ କି ପ୍ରତିଶୋଧ? ୟୁକ୍ରେନ୍ ଉପରେ ରୁଷିଆର ସବୁଠାରୁ ବଡ଼ ଆକ୍ରମଣ। ଏକାଥରକେ 472ଟି ଡ୍ରୋନ୍ ଏବଂ 40ଟି ମିଜାଇଲ୍ ମାଡ଼। ବୋମା ମାଡ଼ରେ ଥରିଲା କିଭ୍ ସହିତ ବିଭିନ୍ନ ସହର। ଆକ୍ରମଣରେ 6 ଜଣଙ୍କ ମୃତ୍ୟୁ ସହିତ 80 ଜଣ ଆହତ ହୋଇଥିବା ସୂଚନା। ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଘଟଣା। କଟକ ରାଣୀହାଟ ଜନନୀ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ମାମଲା ରୁଜୁ ପରେ ହସ୍ପିଟାଲ କର୍ତ୍ତୃପକ୍ଷ, ଡାକ୍ତର ଫେରାର। ସିଡିଏମ୍ଓ କହିଲେ, ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ। କନ୍ଧମାଳକୁ ସଞ୍ଜୀବନୀ। କନ୍ଧମାଳରେ 100 ଆସନ ଏବଂ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାକୁ 750 କୋଟି ଟଙ୍କାର ପ୍ରକଳ୍ପ ଭେଟି। କହିଲେ, ଜିଲ୍ଲାବାସୀଙ୍କୁ ଆଉ ଯିବା ପାଇଁ ହେବନି କଟକ କିମ୍ବା ବ୍ରହ୍ମପୁର। ଜୁନ୍ରେ ବିଜେପି ବାଛିବ ରାଷ୍ଟ୍ରୀୟ ସଭାପତି। ରେସ୍ର ଆଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିବରାଜ ସିଂ ଚୌହାନ, ମନୋହରଲାଲ ଖଟ୍ଟରଙ୍କ ସମେତ 5 ଜଣଙ୍କୁ ନେଇ ଚର୍ଚ୍ଚା। ରାଜନୀତି ସମୀକ୍ଷକ କହିଲେ, ଧର୍ମେନ୍ଦ୍ରଙ୍କର ରହିଛି ଦୃଢ଼ ସାଂଗଠନିକ ଦକ୍ଷତା, ଲାଭବାନ ହେବ ଓଡ଼ିଶା। ଅପରେସନ ସିନ୍ଦୁର ପରେ କଂଗ୍ରେସର ପ୍ରତିକ୍ରିୟାକୁ ନେଇ ନ୍ୟୁଜ୍ 18ର ସ୍ନାପ୍ ପୋଲ୍। ଜାତୀୟ ସୁରକ୍ଷା କଥା ଉଠିଲେ ପ୍ରଧାନମନ୍ତ୍ରୀ ନିଅନ୍ତି କଠୋର ନିଷ୍ପତ୍ତିକୁ ଠିକ୍ କହିଲେ 88% ଲୋକ। ପୋଲ୍ରେ ଭାଗ ନେଇଥିଲେ 14,671 ଜଣ। ସଅଳ ହେଲା ରଥ ନିର୍ମାଣ କାର୍ଯ୍ୟ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଲା ତିନି ରଥର ଚାରି ନାହାକା। ଖୁବ୍ ଶୀଘ୍ର ଆରମ୍ଭ ହେବ ଭୂଇଁ ଟୁଙ୍ଗୁରା କାର୍ଯ୍ୟ। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାରେ ସମନ୍ୱୟ ରକ୍ଷା ପାଇଁ ବିଭିନ୍ନ ବିଭାଗର ମକ୍ ଡ୍ରିଲ୍।